ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା କାଣା କର୍ମା? ନିର୍ଣ୍ଣୟ କରିବା। ଦୁଇଟି ପରିମେୟ ସଂଖ୍ୟାର, ଦୁଇଟି ପରିମେୟ ସଂଖ୍ୟା ଇଏ ଲେଖ, ଏଟା ଭଲ ଲେଖ। ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ ଜାଣିଛୁ ଗଣନ ସଂଖ୍ୟା, ମନେକର କହୁଛେ ଗଣନ ସଂଖ୍ୟା ଦୁଇଟା କହୁଛେ, ଦେଖ 8 ଓ 15, ଏଇଟା ଗୋଟେ ଗଣନ ସଂଖ୍ୟା, ଏଇଟା ଗୋଟେ ଗଣନ ସଂଖ୍ୟା। ତାଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା କି ଅଛି? 9 ଅଛି, 10 ଅଛି, 11 ଅଛି, 12 ଅଛି, 13 ଅଛି ଆଉ 14 ଅଛି। ଏ ଦୁଇଟାର ମଝିରେ ଏତିକି ଅଛି କି ନା? ତ ଇରା ହେଲା କାଣା? ମଧ୍ୟବର୍ତ୍ତୀ ସଂଖ୍ୟା। କାଁ ସଂଖ୍ୟା? ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିପାରିଲ? 8 ଓ 15ର ମଧ୍ୟବର୍ତ୍ତୀ ସଂଖ୍ୟାଟା କିଏ ହେଲା? 9, 10, 11, 12, 13, 14 ଯାକ ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ତାପରେ ପୂର୍ଣ୍ଣ ସଂଖ୍ୟା ଦେଖ। ପୂର୍ଣ୍ଣ ସଂଖ୍ୟା କେତେ ପ୍ରକାର ଜାଣିଛ? ଦୁଇ ପ୍ରକାର। ଗୋଟେ ହେଲା ଧନାତ୍ମକ ଆଉ ଗୋଟେ ହେଲା ଋଣାତ୍ମକ। ମନେକର କହୁଛେ -3 ଓ +3, ତାର ମଝିରେ କିଏ କିଏ ଅଛି? କିଏ ଅଛି ତମେ ଜାଣିଛ? -2 ଅଛି, -1 ଅଛି, 0 ଅଛି, 1 ଅଛି, 2 ଅଛି, ହଁ କି ନୁହେଁ? -3 ଆଉ +3 ମଝିରେ ଏତିକି ସଂଖ୍ୟା ଅଛି ତ? ବୋଲେ ଦୁଇଟି ସଂଖ୍ୟାର ମଝିରେ ଯେ ସଂଖ୍ୟା ଥିସି ତାକେ କାଁ କହେସନ୍? ମଧ୍ୟବର୍ତ୍ତୀ ସଂଖ୍ୟା କହେସନ୍। କାଁ କହେସନ୍? ହେଇ ଏନ୍ତା ଆମେ ପରିମେୟ ସଂଖ୍ୟାର ବି ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କର୍ମା। 1 ବିଭକ୍ତକ 10 ଓ 9 ବିଭକ୍ତକ 10, ଇ ତାଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା କି ହେବା? କେ ହେବା? 2 ବିଭକ୍ତକ 10, 3 ବିଭକ୍ତକ 10, 4 ବିଭକ୍ତକ 10, 5 ବିଭକ୍ତକ 10, 6 ବିଭକ୍ତକ 10, 7 ବିଭକ୍ତକ 10, 8 ବିଭକ୍ତକ 10, 9 ବିଭକ୍ତ 10 ତ ଅଛି। ତ ଏଗୁଡ଼ାକେ ଆମେ କାଁ କହମା? ଏଗୁଡ଼ା କାଁ କହମା ଆମେ? ମଧ୍ୟବର୍ତ୍ତୀ
ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କହେମା।
ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କହେମା। ବୁଝିପାରିଲ? ପରିମେୟ ସଂଖ୍ୟା ଦେଖିଲା ତ? ଆସ କରବ, ଆସ।